ଚଲୋ, ସମସ୍ତେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କର୍ମା। ପହଲା ନମସ୍କାର ଆସନ କର୍ମା ଏମିତି, ଫିର ଧୀରେ ଧୀରେ ଶ୍ୱାସ ଭରିକରି ଉପର। ଆମର ଶରୀରରେ 72 କୋଟି 72 ଲାଖ 10,201 ନସ ନାଡ଼ି ଅଛି, ମାନେ ଚିରପଟ ମାନେ ଅଛି, କରୋଡ଼ କରୋଡ଼ ଚିର। ମାସକୁ ଥରେ ଲେଖା ନେସି।
କାଁଟା ଘଷିବ ବୋଲେ?
ହଁ, କଲେ।
ଆଁ?
କଲେ, ଆପଣଙ୍କୁ ବତେଇଥିଲି କି?
ନାଇଁ, ମତେ ନାଇଁ, ମୁଇଁ ନାଇଁ ସୁର ପାଇକି ନାଇଁ।
ଓମ୍, ସମସ୍ତଙ୍କୁ ସୁପ୍ରଭାତ, ଜୟ ଶ୍ରୀରାମ। ଦୋସ୍ତ, ଆଜି ବି ସବୁଦିନ ବାଗିର ଆଜି ସକାଳୁ ସକାଳୁ ୟୋଗା କ୍ଲାସ୍ ଯାଉଛେ। ଆଉ ଏବେ ଆମର ଗାଁରୁ ବାହାରକେ ପଲେଇ ଆସିଲିନ, ଆଉ ପୁରା ଫ୍ରେଶ୍ ପତର ହେଇକିରି ଏବେ 6:45 ହେଇଛେ। ଆଉ ଏନୁ ମୋତେ 10 କିଲୋମିଟର ଯିବାର ଅଛି, 7 ବଜେ ଟାଇମିଂ ଅଛି କ୍ଲାସ୍। ତ ଏଟା ଗାଁ ମୁଣ୍ଡରେ ଅଛେ। ଏବେ ଆଜି ବି ଦୁଇ ତିନିଟା କ୍ଲାସ୍ ଅଛେ। ତ ଆଜି ଟିକେ ଜଙ୍ଗଲ ଭିତରକେ ଯିବାର ଅଛେ, ତ ଲମସେରୀ, ଦପଲା, ଫିର୍ ବରଗୁଛା ଯିବାର ଅଛେ। ତ ଚାଲୁନ୍, ଆଜିର ମର୍ଣ୍ଣିଂଟା କେନ୍ତା କାଣା ହଉଛେ କ୍ଲାସେସ୍, ଚାଲୁନ୍ ଦେଖମା। ତ ଚାଲୁନ୍, ପହଲା ଆଗକେ ଯିମା।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew.
ସମସ୍ତେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କର୍ମା। ପହଲା ନମସ୍କାର ଆସନ କର୍ମା ଏମିତି, ଫିର ଧୀରେ ଧୀରେ ଶ୍ୱାସ ଭରିକରି ଉପର, ଆଉ ଧୀରେ ଧୀରେ ଶ୍ୱାସ ବାହାର କରି ତଲକେ ଆସମା ଏମିତି। ଫିର ଡେବ୍ରି ଗୋଡ଼ ପଛକେ, ଆଉ ଏମିତି ଉପର ଦେଖମା। ଫିର ଘୁଇନି ଗୋଡ଼ ବି ପଛକେ କର୍ମା। ନିଜର ରେଡ଼ିକେ ତଲେ ଛୁଇଁବା ଲାଗି କୋଶିଶ କର୍ମା ଏମିତି, ଆଉ ନିଜର ନାଭିକୁ ଦେଖମା। ଫିର ଦୁଇ ଆଣ୍ଠୁ ତଲେ ରଖମା, ଆଉ ଧୀରେ ଧୀରେ ଶ୍ୱାସ ବାହାର କରି ନିଜର ଛାତି ତଲେ ଝୁକାମା। ଫିର ଶ୍ୱାସ ଭରିକରି ଉପର ଯିମା, ଏମିତି ରଖମା। ଫିର ଧୀରେ ଧୀରେ ନିଜର ନାଭିକୁ ଦେଖମା। ଫିର ଡେବ୍ରି ଗୋଡ଼ ଆଗେ, ଡେବ୍ରି ଗୋଡ଼ ଏବେ ଆଗେ ଆନୁ, ଉପରେ ରଖମା। ଫିର ଭୁଇନି ଗୋଡ଼ ଆଗେ, ଫିର ଧୀରେ ଧୀରେ ଶ୍ୱାସ ଭରିକରି ଉପର, ଫିର ନମସ୍କାର ଆସନ। 3 ମିନିଟ୍ ତକ ଅଭ୍ୟାସ କରିବେ। ଏ ଅଭ୍ୟାସକେ ନିୟମିତ ଆମେ 5-5 ମିନିଟ୍ ଅଭ୍ୟାସ କରିପାରମା। ଏବେକା ସିଂହାସନର ଅଭ୍ୟାସ କର୍ମା। ନିଜର ଜିଭକେ ବାହାର କରିବେ ଆଉ ଜୋର ସେ ରଡ଼ବେ। ତ ଏଟା ସିଂହାସନ କୁହାହେସି। ଯେ ରଡ଼ବା ସେ ହଉଛି ଶେର, ଯେ ନାଇଁ ରଡ଼ବା ସେ ହଉଛି ବିଲେଇ। ହେଲା, ତ ଜିଭ ବାହାର କରୁନ୍। ଏବେକା ଗୋଟେ ଯୋଗ କ୍ଲାସ୍ ସାରିକିରି ପଲେଇ ଆସିଲି। ଆଉ ଏବେ ଯେନ୍ ଯୋଗ କ୍ଲାସ୍ଟା କଲି, ଏଇଟା ଲମ୍ବସେରୀର ସବ୍ ସେଣ୍ଟରର ଗୁହିରାପାଲି ବୋଲି ଗୋଟେ ଗାଁ ଥିଲା। ସେ ଜାଗାରେ ଆଗରୁ ଦୁଇଥର ବି କ୍ଲାସ୍ ହେଇସାରିଥିଲାନ। ତ ବଢ଼ିଆ ଲୋକମାନେ ବାହାରି ପଡ଼ିଲେ, ଛୋଟ ଛୋଟ ଭାଇମାନେ ବି ଥିଲେ। ଆଉ ବହୁତ ସୁନ୍ଦର ଅଭ୍ୟାସ କନୁ ସେନେ। ଫିର୍ ଏକ୍ସରସାଇଜ୍ ବତା ହେଲା, ଆସନ ବତା ହେଲା, ସୂର୍ଯ୍ୟ ନମସ୍କାର ବି ଅଭ୍ୟାସ କଲୁ, ଫିର୍ ପ୍ରାଣାୟାମର ବି ଅଭ୍ୟାସ କଲୁ। ଆଉ ବଢ଼ିଆ ସମସ୍ତେ ଅଭ୍ୟାସ କଲେ। ଆଉ ସେନର କ୍ଲାସ୍ ବହୁତ ସୁନ୍ଦର ହେଲା। ଆଉ କ୍ଲାସ୍ ଖତମ କରିକିରି ଏବେ ପଲେଇ ଆସିଲି। ଏଟା ସେ ଗାଁର ବାହାରେ ଅଛେ। ଏବେକା ଫିର୍ ଆଉ ଗୋଟେ ନେକ୍ସଟ ଗାଁ ଯିବାର ଅଛି। ଦପଲାର ଲଏଡ଼ା ବୋଲିକିରି ଗୋଟେ ଗାଁ ଅଛି। ତ ସେ ଜାଗାକେ ଯାଉଁ, ଦେଖମା ସେଠା କେନ୍ତା କାଣା କ୍ଲାସ୍ ହଉଛେ। ଫିର୍ ତ ନେକ୍ସଟ ଦୁଇଟା କ୍ଲାସ୍ ହିଁ ଅଛେ। ତ ଯାଉଁ ଆଉ ଗୋଟେ କ୍ଲାସ୍। ମାସକୁ ଥରେ ଲେଖା ନେସି।
କାଁଟା ଘଷିବ ବୋଲେ?
ହଁ, କଲେ।
ଆଁ?
କଲେ, ଆପଣଙ୍କୁ ବତେଇଥିଲି କି?
ନାଇଁ, ମତେ ନାଇଁ, ମୁଇଁ ନାଇଁ ସୁର ପାଇକି ନାଇଁ। ଏ ପିଲାଟେ କହୁତା ଯେ କାଣା ଡଟରେ କାଣା।
ବଢ଼ିଆ କାମ କରସି।
ହଁ।
ବ୍ୟାଙ୍କ ଦର୍ଦ, ଅଣ୍ଟା ଦର୍ଦ ସାଙ୍ଗେ ସାଙ୍ଗେ କମି ଯାଏସି।
ହଁ।
ସାଙ୍ଗେ ସାଙ୍ଗେ। ଆଇ ବତାମି ଆପଣଙ୍କୁ ହେ ମଣ୍ଡପ ଠାନେ। ଆସୁନ୍ ଏ ମଣ୍ଡପ।
ଯାହା ଯଦି ଆଣ୍ଠୁ ଚିଆଁ ଅଛେ, ଅଣ୍ଟା ଚିଆଁ ଅଛେ, ରେଡ଼ି ଚିଆଁ ଅଛେ, କେନ୍ସି ପ୍ରକାର ବାତ ରୋଗ ସମସ୍ୟା ଅଛେ, କିମ୍ବା କାହାର ଯଦି ଏସିଡିଟି ହଉଛେ କିମ୍ବା ସୁଗର ହଉଛେ, ବ୍ଲଡ ପ୍ରେସର ହଉଛେ, ଏଟା ମାନେ ଦେଖୁନ୍, ଆମେ ଡାକ୍ତରୀ ମେଡିସିନ ଖାଇଲେ ଠିକ୍ ନି ହେବା। 2-4 ଦିନ ଠିକ୍ ହଉଛେ, ତାପରେ ଯେନ୍ଟା କି ସେଟା। ବହୁତ ଇଆଡ଼ୁ ସିଆଡ଼ୁ ମେଡିସିନ ପତ୍ର ଖାଉଛନ୍, ଡାକ୍ତରୀ, ଆୟୁର୍ବେଦିକ ଔଷଧି, ଲେକିନ ଠିକ୍ ନାଇଁ ହେବାର୍ କେ। ତ ଇ ସାରି ରୋଗ ଯେନ୍ ଅଛେ, ତାହାକେ ସୁଗର ହେଇଗଲା କିମ୍ବା ବ୍ଲଡ ପ୍ରେସର ହଉଛେ କିମ୍ବା ବାତ ରୋଗ ସମସ୍ୟା ହଉଛେ, ଏଟା ଯୋଗ ମାଧ୍ୟମରେ ରୋଗ ପୁରା ସମ୍ପୂର୍ଣ୍ଣ ରୂପ ସେ ଠିକ୍ ହେଇପାରସି। ଆପଣ ଯଦି ଅଣ୍ଟା ଚିଉଁଛେ, ବେଙ୍ଗ ଚିଉଁଛେ କି ଖନ୍ ଚିଉଁଛେ, ରେଡ଼ି ଚିଉଁଛେ, ଇ ଦରଦର ସମସ୍ୟା ଯଦି ଅଛେ, ଚାହେ 10 ବର୍ଷିଆ ବି ଯଦି ପୁରୁଣା ଥିବା, ଆପଣ 10 ମିନିଟରେ ଠିକ୍ କରିପାରିବେ। ଏମିତି ରଖିଲେ ଆଣ୍ଠୁ ଟିକେ ଉପର କରୁନ୍, ତଳ କରୁନ୍, ରେଡ଼ି ନି ଖସ, ରେଡ଼ି ନି ଖସ, ଆଣ୍ଠୁ ଉପର କର, ତଳ, ରେଡ଼ି ନି ଖସ, ଏମିତି ଦେଖ, ଏଟା ଏନ୍ତା କର, ତଳ କର, ଆଣ୍ଠୁ ଛାଡ଼ କର, ରେଡ଼ି ଛାଡ଼ କର, ପହଲା ଗୁଡ଼ି ଛାଡ଼ କର, ଗୁଡ଼ି ଛାଡ଼ କର। ହଁ, ଏମିତି କର, ତଳ କର। ହଁ, ହେଲା, ଠିକ। ତ ଏବେକା ଲୟଡ଼ାର କ୍ଲାସ୍ ବି ସାରିଦେଲି। ଏନେ ବେଶୀ ଲୋକ ତ ନାଇଁ ବାହାରେ, ପାଞ୍ଚ ସାତ ଲୋକ ଆଉ ଛୁଆମାନେ ବିଶେଷ କରି ବାହାରିଥିଲେ। ଆଉ ବିଶେଷ କରି ଅଣ୍ଟା ଚିଆଁ ଆଉ ବାତ ରୋଗ ସମସ୍ୟା ଆଉ ଏସିଡ଼ିଟି ବିଷୟରେ ଟିକେ ବତାଲି। ଗାଁ ମାନଙ୍କୁ ପ୍ରାୟତଃ ଏସିଡ଼ିଟି ଆଉ ବାତ ରୋଗ ସମସ୍ୟା, ଅଣ୍ଟା ଚିଆଁ, ଆଣ୍ଠୁ ଚିଆଁ, ବେଙ୍ଗ ଚିଆଁ, ଯାହାକେ ହେବା ଦେଖିବେ। ଆଉ ଏଥିର୍ଲାଗି ଯୋଗାଭ୍ୟାସ ନିହାତି ଜରୁରୀ ଏ। ତ ତାହାଙ୍କୁ ଯୋଗାଭ୍ୟାସ କିଛିଟା ବତାଲି। ଆଉ ଫିର୍ ନୂଆ ଲୋକ ଥିଲେ, ଏଇ ଗାଁରେ ବି ଦୁଇଥର କ୍ଲାସ୍ ହେଇସାରିଥିଲାନ, ଲେକିନ୍ ଏଇ ନୂଆ ଲୋକମାନେ ଆସିଥିଲେ, ତାଙ୍କୁ ଆଡ଼ଭାଇସ୍ ଦେଲି, ଆର ମନ୍ଥରେ ଫିର୍ ଆସୁଛେଁ, ଆପଣମାନେ ଅଭ୍ୟାସ କରୁନ୍ ବୋଲି। ଆଉ ଏବେକା ଯିମା ଫିର୍ ବରଗୋଛା। ଆଉ ଏ ଗାଁ ସରିଲା, ଯାଉଁ ଯିମା ଫିର୍। ଇନୁ 13-14 କିଲୋମିଟର ହେଇଯିବା, ତ ଫିର୍ ଯିମା, ଚଲୁନ୍। ଏବେ ହେଇଗଲାନ କମ୍ ସେ କମ୍ 9 ବାଜିଗଲାନ। ତ ଦୁଇଟା କ୍ଲାସ୍ ସାରିକିରି ଏବେ 9 ବାଜିଗଲାନ, ତ ମୋତେ ବହୁତ ଭୋକ ଲାଗଲାନ। ତ ସେଥିର୍ଲାଗି ମୁଇଁ ଘରୁ ଟିଫିନ୍ ଧରିକିରି ପଲେଇ ଆସିଥିଲି ଖାଇବାର୍ ଲାଗି। ନାଇଁ ତ ଫେର୍ ଯଦି ଭୁକେ ରହିଥିଲେ ଏସିଡ଼ିଟି ସମସ୍ୟା ହେଇଯାଏସି। ତ ସେଥିର୍ଲାଗି ଆପଣମାନଙ୍କୁ ଦେଖେଇ କେନ୍ତା କାଣା ମୋର୍ ଟିଫିନ୍। ଏଟା ହଉଛେ ମୁଗ୍ ଆଉ ଚଣା। ଏଥିରେ ଡ୍ରାଏ ଫ୍ରୁଟ୍ସ ବି, କାଜୁ, ବାଦାମ ଏଟା ବି ପକେଇ ପାରବେ। ବାଦାମ ତ ମୁଇଁ ନାଇଁ ଖାଏ, ଲେକିନ୍ କାଜୁ, ଅଖରୋଟ ଟିକେ ପଡ଼୍ସି। ଲେକିନ୍ ଆଜି ମୁଇଁ ନାଇଁ ବୁତରେନ, ଏଟା ଗୁଡ଼ ଟିକେ ମିଶା ହେଇଛେ ଏଥିରେ। ଗୁଡ଼, ମୁଗ ଆଉ ଚଣା ଆଉ ପାଣି ବୋତଲ ବି ଟିକେ ଧରି ଆନିଛେ। ସକାଲୁ ସକାଲୁ ଆକ୍ଚୁଆଲି ଟିକେ ଅଙ୍କୁରିତ ଖାନା ଖାଇବା କଥା। ହାଲକା ଖାନା ଯଦି ଖାଉଛନ୍, ପେଟ୍ ଠିକ୍ ରହେସି, ହେଲ୍ଥ ଠିକ୍ ରହେସି। ଆମେ ଦିନ ଭର ଖାଲି ଖାଇ ଚାଲିଥିସାଁ, ତ ଆମେ ଯେନ୍ତି ଖାଦ୍ୟ ଖାଇମା, ଆମର୍ ଶରୀର ହେନ୍ତି ମାନେ ବନେଇ ହେସି। ଆମେ ସବୁବେଲେ ମଲା ଖାନା, ରାନ୍ଧଲା ଖାନା ଖାଉଛାଁ, ତ ସେନ୍ତା ଆମର୍ ଶରୀର ବନେଇ ହେବା। ଲେକିନ୍ ଆମେ ଯଦି କଞ୍ଚା ଖାନା ଖାଏମା, ତ ନିହାତି ଆମେ ବଢ଼ିଆ ଜିନ୍ଦା ରହେମା। ମାନେ ଜୀବନ ଦାନ ବାଲା ଖାନା ଖାଇବେ ତ ଆପଣଙ୍କ ଜୀବନ ବି ସୁଢୁଲ ରହେବା। ତ ଚାଲୁନ୍, ମୁଇଁ ଖାନା ଖତମ କରସି, ଫିର୍ ଯିମା ନେକ୍ସଟ କ୍ଲାସ୍। କରିବ 13 କିଲୋମିଟର ହେବା, ତ ଜଲ୍ଦି ପହଞ୍ଚି ଯିମା। ତ ତପଲାରୁ ଯେନ୍ ଲୟଡ଼ା ବୋଲି ଗାଁ ଥିଲା, ସେନେ କ୍ଲାସ୍ ସାରିକି ଜଣେ ଲୋକକେ ବତାଲି, ତ ତାର ଭିତରେ ଭିତରେ ବରଗୁଛା ରାସ୍ତା ଅଛେ ବୋଇଲା। ବହୁତ ହଇରାଣ ହେଲି, ବହୁତ କିନ୍ଦ୍ରି ବୁଲିକିରି ଆସିଲି। ଆଉ ଏଟା ଦେଖିପାରୁଥିବେ, ଏଟା ମୁଇଁ ବରଗୁଛାରେ ପହଞ୍ଚି ସାରିଛେଁ। ବରଗୁଛାର ଗୋଟେ ଗାଁ ଅଛେ ବିଚିକା ବୋଲିକରି। ଦେଖିପାରୁଥିବେ କେନ୍ତା କଞ୍ଚା ରାସ୍ତା ଅଛେ। ଇ କଞ୍ଚା ରାସ୍ତାରେ କରି ଏଟା ଯିବା ଅଛି ସେ ଗାଁକେ। ଏବେ ଗାଁ ମୁଡ଼କେ ପଲେଇ ଆସିଲେନ। ଆଉ ଏଟା ଦେଖିପାରୁଥିବେ କେନ୍ତା କାଣା ନଜରା ଅଛେ। ଗୁଛା ଏଇ ଗାଁ ଆସିବେ, ଇଆଡ଼େ ପୁରା ଜଙ୍ଗଲ ଏରିଆ ଏ। ଏବେ ରାସ୍ତା ସଡ଼କ ଗୋଟେ ଖାଲି ଲମ୍ବା ରାସ୍ତା ହେଇଛେ, ଆଉ ଯାହିଁ ଦେଖିବେ ଖାଲି କଞ୍ଚା ରାସ୍ତା। ଜଲ୍ଦି ଯିମି ବୋଲେ ପହଞ୍ଚି ବି ନାଇଁ ପାର, ମୋତେ ଅଧା ଘଣ୍ଟା 45 ମିନିଟ୍ ପ୍ଲସ୍ ଲାଗିଗଲା। ଗାଁ ମୁଡ଼ରେ ଅଛେ, ଯାହା ବି ହଉ ଏବେ ସକାଳର 10 ବାଜିଗଲାନ, ଜଲ୍ଦି ଯିମା ଆଉ କ୍ଲାସ୍ କର୍ମା, ଚାଲୁନ୍ ଯିମା। ବାତ ରୋଗ ପୁରା ସମ୍ପୂର୍ଣ୍ଣ ରୂପେ ଠିକ୍ କରବା ଲାଗି ଗୋଟେ ଯୋଗାଭ୍ୟାସ। ଆପଣ ପହଲା ପହଲା ନି ବି କରି ଜାନନ୍, ଧୀରେ ଧୀରେ ଅଭ୍ୟାସ କରିବେ। ଏମିତି ଭୁଇନି ନାକ ବନ୍ଦ, ଡେବ୍ରି ନାକେ ଶ୍ୱାସ ନେବାରେ, ଡେବ୍ରି ନାକ ବନ୍ଦ କରିକି ଭୁଇନି ପଟେ ଶ୍ୱାସ ବାହାର କରବାର। ଫିର ଭୁଇନି ନାକରେ ଶ୍ୱାସ ନେବେ, ଡେବ୍ରି ନାକରେ ଛାଡ଼ିବେ। ଫିର ଡେବ୍ରି ନେବାରେ ଆଉ ଭୁଇନି ଛାଡ଼ବାରେ, ଫିର୍ ଭୁଇନି ନେବାରେ ଆଉ ଡେବ୍ରି ଛାଡ଼ବାରେ। ଇ ଯୋଗକେ ନାଡ଼ି ଶୋଧକ ପ୍ରାଣାୟାମ କୁହାଯାଏସି। ଇ ଯୋଗଟା ଲାଭ କେନ୍ତା ଦେସି ଆପଣଙ୍କୁ ବତେଇ ଦଉଛେଁ। ଆମର୍ ଶରୀରରେ 72 କୋଟି 72 ଲାଖ 10,201 ନସ୍ ନାଡ଼ି ଅଛି, ମାନେ ଛିରପଟ ମାନେ ଅଛି, କରୋଡ଼ କରୋଡ଼ ଛିର୍ ମାନେ ଅଛି। କେନ୍ସି ଛିର୍କେ ଯଦି ପବନ ପାସ୍ ନି ହେଲା, ମନେକର ଆମେ ଶ୍ୱାସଟେ ନଉଛେ, ଆମର ଆଣ୍ଠୁ ନିକେ ଆମର ପବନଟା ନାଇଁ ପହଞ୍ଚୁଛି, ତ ଆଣ୍ଠୁ ଖରାପ ହେବା, ଆଣ୍ଠୁ ରୋଗୀ ହେବା, ଆଣ୍ଠୁ ଦରଦ ହେବା। ଆମେ ଯେତେବେଲେ ଏମିତି ଶ୍ୱାସ ନଉଛେଁ, ଡେବ୍ରି ଭୁଜନି, ଭୁଜନି ନଉଛେଁ, ଡେବ୍ରି ଛାଡ଼ୁଛେଁ, ଆମର ବ୍ଲଡ଼ ଠିକ୍ସେ ପାସ୍ ହଉଛେ ସବୁ ଜାଗାରେ, ଯେନ୍ଥିରେ ସବୁ ରୋଗ ଠିକ୍ ହଉଛେ। ତ ଫାଇନାଲି ମୁଇଁ ଯୋଗ କ୍ଲାସ୍ ପତ୍ର ସବୁ କିଛି ସାରିକିରି ପଳେଇ ଆସିଲି। ଆପଣ ଦେଖିପାରୁଥିବେ, ଏବେ ମୁଇଁ ସପ୍ରେ ଅଛେ। ଡ୍ରେସ୍ ବି ଚେଞ୍ଜ ଚାଞ୍ଜ କରିକିରି ପଳେଇ ଆସିଲି। ଆକ୍ଚୁଆଲି ମୋର୍ ମୋବାଇଲ ଚାର୍ଜ ଖତମ ହେଇଥିଲା, ହେଥିଲାଗି ଆଉ ଭିଡ଼ିଓ ସୁଟ୍ କରି ନାଇଁ ପାରିଲି। ଆଉ ଚାଲ, ବହୁତ ସୁନ୍ଦର ଆଜି ଦିନର ସଫର ହେଲା ମର୍ଣ୍ଣିଂର, ଆଉ କ୍ଲାସ୍ ବି ବହୁତ ସୁନ୍ଦର ହେଲା। ମାନେ ବଢ଼ିଆ ରେସ୍ପନ୍ସ କଲେ। ମାନେ ବିଶେଷ କରି ଗାଁ ମାନଙ୍କୁ ଖାଲି ବାତ ପ୍ରୋବ୍ଲେମ୍, ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛେ। ଆଉ ଏନେ ବିଶେଷ କରି କହିଥିଲେ ମୋତେ, ଆଖିର ଡ୍ରପ୍ ଗୋଟେ ପକେଇଥିଲେ ଆୟୁର୍ବେଦିକ ବାଲା, ତ ସେଟା ଆଣବାର୍ ଲାଗି କହିଥିଲେ। ମୁଇଁ ନାଇଁ ନେଇ ଦେଇଥାଇ, ତ ଏଇନା ଟିକେ କହିଲେ କାଇଁଚି ଆଣିଦେଲେ, କାଇଁଚି ଆଣିଦେଲେ ବୋଲି। ବହୁତ ସୁନ୍ଦର କ୍ଲାସ୍ ହେଲା, ମର୍ଣ୍ଣିଂଟା ବହୁତ ସୁନ୍ଦର ଗଲା। ଆଉ ସମସ୍ତଙ୍କୁ ବାଏ, ଫେର୍ ମିଲମା ଅଲଗା ଗୋଟେ ଭିଡ଼ିଓରେ।